ଜଳେଶ୍ୱର ବ୍ଲକ ସୋଗ ଗ୍ରାମରେ ସାଗର କୁମାର ଜେନା ବଜ୍ରପାତରେ ମୃତ୍ୟୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସୋଗ ଗ୍ରାମର ଗୋପାଳ ଜେନାଙ୍କର ଏକ ମାତ୍ର ପୁଅ ସାଗର ଜେନା 24 ତାରିଖ ଦିନ ବସ୍ତା ଥାନା ବେଲଗାଁ ନିଜର ଭିଣେଇ ଘରକୁ ବୁଲିବାକୁ ଯାଇଥିଲେ। ଭିଣେଇ ଗାଁରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସାଗର କ୍ରିକେଟ ଖେଳ ଦେଖୁଥିବା ବେଳେ ଅପରାହ୍ନ 5ଟା ବେଳେ ହଠାତ୍ କାଳବୈଶାଖୀ ପବନ, ବର୍ଷା ସାଙ୍ଗକୁ ବଜ୍ରପାତ ଆରମ୍ଭ ହୋଇଥିଲା। ସାଗର ଖେଳ ଦେଖି ଭିଣେଇ ଘରକୁ ଆସୁଥିବା ବେଳେ ବଜ୍ରପାତରେ ଶିକାର ହୋଇଥିଲେ। ସ୍ଥାନୀୟ ଲୋକ ତୁରନ୍ତ ବସ୍ତା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବଦାହ ନିଜ ଗାଁ ମାଟି ଶ୍ମଶାନରେ କରିବା ପାଇଁ ବୁଢ଼ା ବାପାଙ୍କ ପାଖରେ କାଠ କିଣିବା ପାଇଁ ମଧ୍ୟ ଅର୍ଥ ନାହିଁ। ଗାଁ ଲୋକଙ୍କର ସାହାଯ୍ୟ ଓ ସହଯୋଗରେ ବାପା ଶବଦାହ କଲେ। ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା ଟଙ୍କା 2000 ପାଇଁ ଦୁଇ ତିନି ଥର ଗାଁ ସରପଞ୍ଚ ପାଖକୁ ଗଲେ ଯେ ମାତ୍ର ଦେଖା ମିଳିଲା ନାହିଁ। ଫୋନ୍ ଯୋଗେ ବହୁ କଷ୍ଟରେ ଯୋଗାଯୋଗ କଲାରୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ଅନଲାଇନରେ ଆପ୍ଲାଏ କରିବାକୁ ହେବ ବୋଲି କହିଲେ। ପରିବାର କହିଲେ, ସେ ଜଣେ ମାତ୍ର ପୁଅ, ନିଜର ବୁଢ଼ୀମା 85 ବର୍ଷ ହେବ ରୋଗ ଶଯ୍ୟାରେ। ବୁଢ଼ା ବୟସରେ ବାପା ଓ ଆଈକୁ ଯିଏ ପୋଷିଥାନ୍ତା ସେ ତ ଚାଲିଗଲା। ସରକାରଙ୍କ ତରଫରୁ 39 ଡିଭେଷ୍ଟ ଜମି ଖଣ୍ଡେ ପାଇଛନ୍ତି। କ୍ରିୟାକର୍ମ କରିବାକୁ ସାହସ ନାହିଁ, କେଉଁଠିକି ଯିବାକୁ ଦେହର ବଳ ନାହିଁ। ଆଜି ସିଆଇଟିୟୁର ବ୍ଲକ ସମ୍ପାଦକ ପଲଟୁ ଦାସ, ସଭ୍ୟ ଗଣେଶ ଜେନା, ମଦନ ମାହାଲି ଆଦି ନେତୃତ୍ୱ ପ୍ରତିନିଧି ମୃତ ପରିବାରକୁ ଯାଇ ଭେଟିଥିଲେ। ଏଥିସହିତ ବସୁଧା ମିଡିଆ ପ୍ରତିନିଧି ପ୍ରତାପ ଜେନା ଓ ଜଗନ୍ନାଥ ବାବୁ ପ୍ରତିନିଧି ଉକ୍ତ ପରିବାରର ସମ୍ପର୍କୀୟଙ୍କୁ ଭେଟିଥିବା ବେଳେ ପରିବାର ସଦସ୍ୟ, ବାପା, ଆତ୍ମୀୟସ୍ୱଜନ ସହ ପଲଟୁ ଦାସ, ଗଣେଶ ଜେନା, ବରଜ ରାଖାଲ ଜେନା, ସୁଭାଷ ଜେନା ଆଦି ବ୍ୟକ୍ତିମାନେ ସରକାରୀ ଯୋଜନା କେତେବେଳକୁ ବୋଲି ସାମ୍ବାଦିକଙ୍କୁ ପଚାରିଥିଲେ। ସ୍ଥାନୀୟ କେହି ଜନପ୍ରତିନିଧି ତଥା ପ୍ରଶାସନ ଅଧିକାରୀ ମୃତ ପରିବାରକୁ ଭେଟିବାକୁ ଆଜି ପର୍ଯ୍ୟନ୍ତ ଯାଇନଥିବାରୁ ପରିବାର ତଥା ସମ୍ପର୍କୀୟମାନେ ଅନୁତାପ କରିବା ସହ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମାନବିକତା ଦୃଷ୍ଟିରୁ କ୍ରିୟାକର୍ମ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା ଟଙ୍କା ତୁରନ୍ତ ସରପଞ୍ଚ ଦେବାର ପଦକ୍ଷେପ ନେବା ସହିତ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବାକୁ ଦାବି ଜଣାଇଛନ୍ତି ପରିବାର ଲୋକେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
କହିଲେ?
ମୋ ନାଁ ହେଉଛି ବ୍ରଜଗୋପାଳ ଜେନା, ସୁଗ ଗ୍ରାମବାସୀ।
ପଞ୍ଚାୟତ ସୁଗ।
ସୁଗ ପଞ୍ଚାୟତ।
ଏ କ'ଣ ଘଟଣା ହେଇଛି କୁହନ୍ତୁ?
ଘଟଣା ଆଜ୍ଞା, ସେ ଯାଇଥିଲା ତା ଭଉଣୀ ତାକୁ।
କିଏ ଯାଇଥିଲା?
ମୋ ପୁଅ ସାଗର କୁମାର ଜେନା। ତେଣୁ ମୁଁ ବି ମଧ୍ୟ ସେଠି ଥିଲି। ତେଣୁ ଖିଆପିଆ ସାରିଲା ପରେ ମୁଁ ଟିକେ ଶୋଇ ଯାଇଥିଲି। ତାପରେ ସେ ପିଲା ଛୁଆମାନେ ସବୁ ଖେଳିବା ପାଇଁ ଯାଇଥିଲେ। ସେ ଯାଇକି ବସିକି ଖେଳ ଦେଖୁଥିଲା।
କ୍ରିକେଟ ଖେଳିବା ପାଇଁ।
ହଁ, ଦେଖୁଥିଲା। ତାପରେ ଯେତେବେଳେ ଘଡ଼ଘଡ଼ି ମାରିଛି, ସବୁ ପଳେଇ ଆସୁଥିଲେ, ସେ ପଛରେ ଆସୁଥିଲା। ତେଣୁ ଏତି ଅବସ୍ଥାରେ ସାର୍ ଏରକମ ଘଟଣା ଆଉ।
କଣ ଘଟଣା କଣ?
ଏକମାତ୍ର ପୁଅ ବଜ୍ରପାତ ସାର୍।
କିଛି ସରକାରୀ ସହାୟତା କିଛି ମିଳିନି?
ନାଇଁ ଆଜ୍ଞା, ସରକାରୀ ସହାୟତା ବି କିଛି ମିଳିନାହିଁ କି ସରକାର ଲୋକ ବି ପ୍ରଶାସନ ବି କେହି ଏବେ ବି ସୁଦ୍ଧା ମୋ ଘରକୁ କେହି ଆସିନାହାନ୍ତି। ଜମିବାଡ଼ି ନାହିଁ, ତେଣୁ ଆଜ୍ଞା?
ଇଏ କ'ଣ ଦାବି ରଖୁଛନ୍ତି? ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
ପ୍ରଶାସନ ଯେତିକ କରି କର୍ତ୍ତବ୍ୟ ଦୃଷ୍ଟିରୁ, ଯେହେତୁ ଗୋଟେ ମୋ ଦ୍ୱାରକୁ ବି କେହି ଆସିଲାନି କି କିଛି ଗୋଟେ ସହାୟତା ନାହିଁ, ହରିଯୋଜନା ପଇସା ବି ମୁଁ ଏବେ ସୁଦ୍ଧା ବି ପାଇପାରିନି ନାହିଁ। ମୋତେ କହୁଛନ୍ତି ଡେଥ୍ ସାର୍ଟିଫିକେଟ୍ ଦରକାର, ଏଇଭଳିଆ। ତେଣୁ ସେ ଯାହା ହଉ ସାର୍, ଅଭାବିକା ଲୋକ ଆମେ, କାମ ଦାମ କରିବା ପାଇଁ ବର୍ତ୍ତମାନ ହଇରାଣ ହରକତ ହେଇତେ ହେଉଛି। ତେଣୁ ସରକାର ସହାୟତା କିଛି ଆମକୁ ମିଳୁନାହିଁ।
ନା କହିଲେ?
ପଲଟୁ ଦାସ, ସମ୍ପାଦକ, CITU block committee, Jaleswar. ମୋ ପଞ୍ଚାୟତ ଏଟା ସୁଗ ଗାଁର ବ୍ରଜଗୋପାଳ ଜେନାଙ୍କର ନାମ। ମୁଁ 2-4 ଦିନ ତଳେ ଶୁଣିଥିଲି ୟାଙ୍କର ପୁଅ ବଜ୍ରାଘାତରେ ମରିଛନ୍ତି। ୟାଙ୍କ ପରିବାର ହେଉଛି ଅତି ଦାରିଦ୍ର୍ୟର ସୀମାରେଖା ତଳେ। ବୁଢ଼ୀ ମା 85 ବର୍ଷ ଉର୍ଦ୍ଧ୍ୱ ହେଲାନି, ସେ ଏପର୍ଯ୍ୟନ୍ତ ସେଇ 500 ଟଙ୍କା ଭତ୍ତା ପାଉଛନ୍ତି, ରୋଗରେ ପଡ଼ିଛନ୍ତି। ବାପା ମଧ୍ୟ ଅବସ୍ଥା ଖରାପ, ସେ ବି ମଧ୍ୟ ରୋଗାଗ୍ରସ୍ତ, 65 ବର୍ଷ ହେଲା ଭତ୍ତା ପାଇନାହାନ୍ତି। ତେଣୁ ଚଳିବା ପାଇଁ ଜମିବାଡ଼ି ନାହିଁ, ଭେଷ୍ଟ ଜମି ଖଣ୍ଡେ ପାଇଛନ୍ତି। ତେଣୁ ଏଇ ଯେଉଁ ମୃତ୍ୟୁ ଅବସ୍ଥାରେ ତାଙ୍କର କ୍ରିୟା କାମ ଇତ୍ୟାଦି କରିବା ଯେଉଁ ପ୍ରକାର ଅବସ୍ଥା ତିଆରି ହେଇଛି, ଲୋକମାନେ ତାଙ୍କର ଆତ୍ମୀୟ ସ୍ୱଜନମାନେ ବା ଯାହା କିଛି ଅଳ୍ପ ସାହାଯ୍ୟ କରିକି କରୁଛନ୍ତି। ପ୍ରଶାସନିକ ଏ କ୍ଷେତ୍ରରେ କିଛି ଷ୍ଟେପ୍ ନେଉନାହିଁ ବା ବୁଝୁନାହିଁ କିମ୍ବା କେହି ଶୁଣୁନାହାନ୍ତି, ମାନେ ଜାଣିନାହାନ୍ତି। ସରକାରୀ ସହାୟତା ବା ସରକାରୀ ଯୋଜନାଟା ଯେ କେତେବେଳେ କାହା କାମରେ ଲାଗିବ, ସେଇଟା ଗୋଟେ ଆମ ମନରେ ଗୋଟେ ପ୍ରଶ୍ନ। ଯେଉଁଟାକି ହରିଶ୍ଚନ୍ଦ୍ର ଯୋଜନା ପାଇଁ ଏମାନେ ସରପଞ୍ଚ ପାଖକୁ ଦୁଇଥର ଖଣ୍ଡେ ଗଲେନି। ସରପଞ୍ଚଙ୍କ ଦେଖା ପାଇବା ତ ଦୂରରେ ଥାଉ, ତାଙ୍କ କତିରୁ ଏଇ ଆତ୍ମୀୟ ସ୍ୱଜନ ପାଖରୁ ଆମେ ଯାହା ଜାଣିବା ପାଇଁ ପାଉଛେ, ସିଏ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଆଧାର କାର୍ଡ଼ ଆଣ, ଡେଥ୍ ସାର୍ଟିଫିକେଟ୍ ଆଣ, ଏସବୁ ପ୍ରୋସେସ୍ ସେମାନଙ୍କ ପାଇଲା ବେଳକୁ ସେ ସରକାରୀ ଯୋଜନା ସହାୟତା ସେ କେତେବେଳେ କେ କାମରେ ଲାଗିବ? ତେଣୁ ସେମାନେ ଏଇ ମାନେ ମୁର୍ଦାର ପୋଡ଼ିବା ପାଇଁ, ଶବ ସଂସ୍କାର କରିବା ପାଇଁ ମଧ୍ୟ ସେମାନେ ସମ୍ବଳ ତାଙ୍କର ଅଭାବ ଥିଲା, ଯେଉଁଟାକି ସେମାନେ କାଠ।
ମାନେ ଶ୍ମଶାନରୁ ଗୋଟେଇ ଆଣିକି ସେମାନେ ମାନେ ଶ୍ମଶାନରେ ଶବ ସତ୍କାର କରିଛନ୍ତି।
ଏ ନେଇ କ'ଣ ଦାବି ରଖୁଛନ୍ତି?
ସରକାରୀ ସହାୟତା ସହିତ ଏଇ ଯେଉଁ ବ୍ୟବସ୍ଥା ହରିଶ୍ଚନ୍ଦ୍ର ଯୋଜନାରେ ଯେତେବେଳେ ମାନେ ଶ୍ମଶାନକୁ ଯେତେବେଳେ ଯାଉଛି, ଲୋକଙ୍କର ଆବଶ୍ୟକ ଯେତେବେଳେ ଅଛି ଗରିବ ଲୋକକୁ ତୁରନ୍ତ ତାଙ୍କୁ ଯେଉଁ ଆମ ସ୍ଥାନୀୟ ଜନପ୍ରତିନିଧି ହେଉ ବା ପ୍ରଶାସନିକ ହେଉ, ତାଙ୍କୁ ତୁରନ୍ତ ସହାୟତା ପ୍ରଦାନ କରନ୍ତୁ। ଏବଂ ସରକାରୀ କ୍ଷେତ୍ରରେ ଆଉ ଯାହା ବ୍ୟବସ୍ଥା ଅଛି ରେଡ଼କ୍ରସରୁ ଏବଂ ଏଇ ଯେଉଁ ଜଳରେ ପଡ଼ିକି ମରିଗଲେ କିମ୍ବା ଚଡ଼କ ମରିଗଲେ, ଆମେ ତା ପ୍ରଶାସନିକର ଦୃଷ୍ଟି ଆକର୍ଷଣ କରୁଛୁ, ତାଙ୍କୁ ସରକାରୀ ସହାୟତା ଦିଆଯାଉ ଏବଂ ତାଙ୍କର ଭତ୍ତା ଦେବା ସହିତ ତାଙ୍କର ଯେଉଁ ମା ଅଛନ୍ତି, ଆଈ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ବିଚାର କରାଯାଉ। ତାଙ୍କର ଚାଉଳ ରେସନ ମଧ୍ୟ ପାଉନାହାନ୍ତି। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଏ ପରିବାର ପ୍ରତି ସହାୟକ ସରକାର ହୁଅନ୍ତୁ, ଏଥିପାଇଁ ଆମର ଗୋଟେ ଦାବି ରହୁଛି।